ଦେଖନ୍ତୁ, ଯୋଜନା ତ ବୋଧେ ଜଣାପଡ଼ୁଛି ଯାହା ଏଟା ବାରିପଦା ମ୍ୟୁନିସିପାଲିଟିର କାମ। ତ ମୁକ୍ତା ଯୋଜନାରେ ଯେଉଁ ୱାର୍କ ଅର୍ଡ଼ର ଯାହାକୁ ଦିଆଯାଇଥିଲା, ପ୍ରକୃତରେ ସେଇମାନେ ହିଁ ଦାୟୀ। କାହିଁକିନା ଜଣାପଡ଼ୁଛି ଯେମିତି ଯେ କାମର ତଦାରଖ ଠିକ୍ ଭାବରେ ହେଇନି। ଯେଉଁ କାମ ପାଇଁ ଯେଉଁ ଜେଇ ଇନଭଲ୍ଭ ହେଇଥିଲେ କିମ୍ବା ଯେଉଁ ୱାର୍କ ସର୍ଦ୍ଦାର ଥିଲେ କିମ୍ବା ଯେଉଁ କଣ୍ଟ୍ରାକ୍ଟର ଥିଲେ, ସେମାନେ କାମ ଠିକ୍ ଭାବରେ କରିନାହାନ୍ତି। ତେଣୁ ସେ ପାଚେରୀ ଭୁଷୁଡ଼ି ପଡ଼ିଛି। ଉନ୍ନତ ମାନର କାମ କୌଣସି ପ୍ରକାର ହେଇନାହିଁ, ତେଣୁ ସେ ଭୁଷୁଡ଼ି ପଡ଼ିଛି। ତେଣୁ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ, ତାଙ୍କର ଯୋଜନାକୁ ଆମେ ଦାବି କରିବା ଯେ ତାକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ଯେଉଁ ଜେଇ ଅଛନ୍ତି କିମ୍ବା ୱାର୍କ ସର୍ଦ୍ଦାର ଅଛନ୍ତି, ସେମାନେ ଯେଉଁ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଆମ ଏଇ ଯୋଉ ପାଚେରୀଟା ଭୁଷୁଡ଼ି ଗଲା, ଘର ନଷ୍ଟ ହେଇଗଲା, କାରଣ କଣ ଥିଲା ତାର?
ଆଜ୍ଞା।
ସେଇ
କାରଣ କ'ଣ ଥିଲା ସେଟା ଆପଣ ରିପୋର୍ଟ ମାଗିଲେ ଅଫିସରୁ ଆପଣଙ୍କୁ ମିଳିବ, ମୁଁ ବାଇଟ୍ ଦେଇପାରିବି।
ରିପୋର୍ଟଟା କେତେ ଦିନ ଭିତରେ ଆସିବ? ଲୋକ କେତେ ଦିନ ଭିତରେ କଣ ସମସ୍ୟା ସମାଧାନ ହବ?
ସେ ଆମ ଅଫିସରୁ ମାଗିବେ, ଆପଣ ନେଇପାରିବେ ରିପୋର୍ଟ।
ଆଜ୍ଞା।
ଅଫିସରୁ ମାଗି ରିପୋର୍ଟ ନେବେ। ଆଜ୍ଞା, କାହିଁକି ଆପଣ
ସାମାନ୍ୟ ବର୍ଷାକୁ ବି ସମ୍ଭାଳି ପାରିଲାନି ୧୯ ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି ମୁକ୍ତା ଯୋଜନାରେ ଚାଲିଥିବା ଭେଣ୍ଡିଂ ଜୋନ୍ର କାମ ଅତି ନିମ୍ନମାନର ହୋଇଥିବାରୁ ବର୍ଷା ପାଣିରେ ଧସି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ମଧ୍ୟଭାଗରେ ଥିବା ଶ୍ରୀମା କଲେଜ ପାଖରେ ମୁକ୍ତା ଯୋଜନାରେ ଚାଲିଥିଲା ଭେଣ୍ଡିଂ ଜୋନ୍ର କାମ। ଆଉ ଏହି କାମ ମା କିଚକେଶ୍ୱରୀ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିଲା। ତେବେ ବାରିପଦା ମ୍ୟୁନିସିପାଲିଟିର ସିନିୟର ଜେଇ ଏହାର ତଦାରଖ କରୁଥିଲେ ମଧ୍ୟ ସାମାନ୍ୟ ବର୍ଷାରେ ଭାଙ୍ଗି ନଷ୍ଟ ହୋଇଯାଇଛି ୧୯ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାମ। ତେଣୁ ଏହି ଘଟଣା ସମ୍ପର୍କରେ ଜେଇ ମହାଶୟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ ଏଥିପାଇଁ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଥିବା ବେଳେ ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି ଏହାକୁ ପ୍ରାକୃତିକ ଦୁର୍ବିପାକ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମର ସେଠି ମୁକ୍ତା ଯୋଜନାରେ ଗୋଟେ SHG ଗ୍ରୁପକୁ ସେଠି କାମ ଦିଆଯାଇଥିଲା ଏବଂ ସେମାନେ ଆଗ କାମ ଗୁଡ଼ା ତାର ଯେଉଁ ପାର୍ଶ୍ୱରେ ଯେଉଁ କାମ ଅଛି ସୁନ୍ଦର କାମ କରିଛନ୍ତି। ଏ ଯେଉଁ ଭେଣ୍ଡିଂ ଜୋନ୍ କାମଟା କରୁଥିଲେ, ସେଠି ଆପଣଙ୍କର ବହୁତ ଖାଲୁଆ ଅଞ୍ଚଳ ଥିଲା। ସେ ଖାଲୁଆ ଅଞ୍ଚଳରେ ଆମର ଗୋଟେ ସେଠି ଆପଣଙ୍କର ଗୋଟେ ଗାର୍ଡ଼ୱାଲ୍ ତିଆରି ହେଉଥିଲା। ଗୋଟେ ଆମର ପ୍ରାୟ 6 ଫୁଟ 8 ଫୁଟର ଗୋଟେ ଗାର୍ଡ଼ୱାଲ୍ ତିଆରି ହେଇକି ତା ଭିତରେ ମାଟି ପଶା ହେଇଥିଲା। କିନ୍ତୁ ତାର ସପୋର୍ଟିଂ ଦେବା ପୂର୍ବରୁ ତଳେ ଫାଉଣ୍ଡେସନ୍ ମଧ୍ୟ 2.5 ଫୁଟ ଥିଲା। କିନ୍ତୁ ସପୋର୍ଟିଂ ଦେବା ପୂର୍ବରୁ ଏ ଯେଉଁ ଭିତରେ ମାଟି ଭର୍ତ୍ତି ହେଇଗଲା ଏବଂ ମାଟି ଭର୍ତ୍ତି ହେଲା ପରେ ଏବଂ ଯେଉଁ 2 ଦିନ ପ୍ରବଳ ବର୍ଷା ହେଲା, ସେଥିରେ ଆପଣଙ୍କର ଯେଉଁ ଶ୍ରୀମା କଲେଜ ଆଡ଼ୁ ଯେଉଁ ପାଣିଟା ଆସେ, ଏତେ ପ୍ରଖର ଗତିରେ ପାଣିଟା ଆସିଲା, ସେ ମାଟିଟାକୁ ଖାଇଦେଲା ଏବଂ ଦ୍ୱିତୀୟରେ ସେ ଯେଉଁ ଗାର୍ଡ଼ୱାଲ୍ ଭିତରେ ଯେଉଁ ମାଟି ମୁରୁମ ପକା ହେଇଥିଲା, ସିଏ ମଧ୍ୟ ପ୍ରେସର ଦେଲା, ଯାହାଫଳରେ କି ସେଟା ଧସକି ଯାଇଛି। କିନ୍ତୁ ଏଥିରେ ବାରିପଦା ମ୍ୟୁନିସିପାଲିଟିର କୌଣସି ରାଜସ୍ୱ ହାନି ହେଇନି, କାରଣ ସେ କାମ ବାବଦକୁ ଆମେ ଟଙ୍କାଟିଏ ମଧ୍ୟ କାହାକୁ ପେମେଣ୍ଟ କରିନୁ। ଏ ଦୃଷ୍ଟିକୁ ଯେତେବେଳେ ଏଇ ଜିନିଷ ଆସିଲା, ମୋ ପାଖକୁ ଆସିଲା, ତୁରନ୍ତ ମୁଁ ମ୍ୟୁନିସିପାଲ ଇଞ୍ଜିନିୟରକୁ ତାଙ୍କୁ ଗୋଟେ ଇନକ୍ୱାରି କରିକି ଦେବା ପାଇଁ କହିଲି ଏବଂ ସେ ଇନକ୍ୱାରି କରିକି ପ୍ରିଲିମିନାରୀ ଇନକ୍ୱାରି, EO ବି ମଧ୍ୟ ଯାଇଥିଲେ ସ୍ପଟକୁ, ଦେଖିକି ଆସିଛନ୍ତି ଏବଂ ସେ ମହିଳାମାନଙ୍କୁ ତାଙ୍କୁ କୁହାହେଇଛି ଯେ ଆପଣମାନେ ପୁଣି ଆଉଥରେ ତାକୁ ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ ନେଇକି ପୁଣି ଆଉଥରେ ତିଆରି କରନ୍ତୁ। ଆମେ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ଜଣାଇ ତାକୁ ଯୋଗାଇ ଦେବା ଏବଂ ମୁଁ ଆଶା କରୁଛି ମ୍ୟାକ୍ସିମମ୍ ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ତାର ପୁନର୍ନିର୍ମାଣ କରିଦେବେ।
ଆପଣଙ୍କୁ ଲାଗୁନି କି ଜଣେ ଜେଇ ଥିଲାବେଳେ, ସେ ଜଣେ ତ ଦକ୍ଷ ଜେଇ, ସେ ଅଲରେଡ଼ି ତ ଜିନିଷଟା ଯେତେବେଳେ କରିବା ପୂର୍ବରୁ ଅଲରେଡ଼ି ତ ମାନେ ନଷ୍ଟଟା ଯାହା ହେଲା, ସେ ସେଟାକୁ ତଦାରଖ ଠିକ୍ ଭାବେ କରୁଥିଲେ କି ନାହିଁ, ତାର କୈଫିୟତ ମାଗିଛନ୍ତି କି ନାହିଁ ଆପଣ?
ନାଇଁ, ଆମର ମୁଁ ପରା କହିଲି ଆପଣଙ୍କର, ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହୁଏ ସେତେବେଳେ ବଡ଼ ବଡ଼ କୋଠା ଘର ମଧ୍ୟ ଭୁଷୁଡ଼ି ଯାଏ। ମୋ କଥା ବୁଝିଲେ କି ନାହିଁ? ଏଇଟା ଗୋଟେ ଖାଲୁଆ ଅଞ୍ଚଳରେ ଆମେ ଗୋଟେ ଗାର୍ଡ଼ୱାଲ୍ ନିର୍ମାଣ କରିଥିଲୁ। ସେଥିରେ ବାକି ଯେଉଁ ଜିନିଷ କରିବା ପୂର୍ବରୁ ଯେଉଁ ମାଟି ଫାଟି ପଶେଇ ଦିଆଗଲା ଏବଂ ଯେଉଁ ବର୍ଷା ହେଲା, ସେଥିରେ ଏଇଟା ହେଇଛି। କିନ୍ତୁ ଏଥିରେ ଯେଉଁ ଆପଣ କହୁଛନ୍ତି, ଏଥିରେ ଆମର କୌଣସି ରାଜସ୍ୱ ହାନି ହେଇନି। ହଁ, ଟିକେ ଆମର ପ୍ରୋବ୍ଲେମ୍ ହେଇଛି, ସମୟ ସାପେକ୍ଷ ବଢ଼ିଗଲା ଆଉ ଟିକେ ସମୟ ତାର। ଆମେ ରଖିଥିଲୁ ତାକୁ ଅଗଷ୍ଟ 31ରେ ଉଦ୍ଘାଟନ କରିବୁ, ସେଇ ସମୟଟା ଟିକେ ବଢ଼ିଗଲା, କାରଣ ଆମେ ଟଙ୍କା ଗୋଟେ କାହାକୁ ପେମେଣ୍ଟ କରିନୁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଆମର ସେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆଉ ଥରେ ପୁଣି ଥରେ ତାଙ୍କୁ ଟେକ୍ନିକାଲି ଆସିଷ୍ଟାନ୍ସ ଆମେ ଦେଇକି ପୁଣି ଆଉ ଥରେ ସେ ଜିନିଷଟାକୁ ବନେଇଦେବୁ।
ଧନ୍ୟବାଦ।
ତେବେ ଏହି ଘଟଣା ପିସି କାରବାରର ଜ୍ୱଳନ୍ତ ଉଦାହରଣ ବୋଲି କହି ବିରୋଧୀ ନେତାମାନେ ବର୍ଷିଛନ୍ତି। କାହିଁକିନା ଯଦି ଏହି ପ୍ରକଳ୍ପଟି ଭେଣ୍ଡିଂ ଜୋନ୍ ହେବା ପରେ ଏହିପରି ହୋଇଥାନ୍ତା, ତାହେଲେ କେତେ ଲୋକଙ୍କର ଧନଜୀବନ ନଷ୍ଟ ହୋଇଥାନ୍ତା ବୋଲି ଅଭିଯୋଗ କରିଛନ୍ତି।
ପ୍ରଥମ କଥା ହେଉଛି ଯେ ଏଟା ବାରିପଦା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି। ବାରିପଦା ମ୍ୟୁନିସିପାଲିଟିର ମୋ ଚେୟାରମ୍ୟାନ୍ ଯିଏ, ସିଏ ହେଉଛନ୍ତି ବିଜେଡ଼ି ଲୋକ। ପ୍ରଥମ କଥା ଯେ ଯେତେବେଳେ କାମ ଆସୁଛି ଏବଂ ଦିଆଯାଉଛି, ପ୍ରଥମେ ସିଏ ତାଙ୍କର କମିଶନ ସିଏ ନେଇଯାଉଛନ୍ତି ଥ୍ରୁ ଜେଇ। କାରଣ ଏ କଥା ମୁଁ ଜାଣିଲି କେମିତି ନା, କଣ୍ଟ୍ରାକ୍ଟର ଭାଇମାନେ ମୋତେ କହିଲେ ଯେ ସାର୍, ଆମର ବିଲ୍ ମିଳୁନାହିଁ, ବିଲ୍ ଦେବା ପୂର୍ବରୁ ଆପଣ ପଇସା ନେଇଯାଉଛନ୍ତି, ଯାହାଫଳରେ ଆମେ ଆଜି ହନ୍ତସନ୍ତ 4 ମାସ 5 ମାସ ହେଲା ବିଲ୍ ପାଉନାହୁଁ। ତ ଏଇ ଯେଉଁ କାମଟା କଥା କହୁଛନ୍ତି, ଏ କାମ SSG group ନେଇଛି। SSG group ବର୍ତ୍ତମାନ କ'ଣ କରୁଛି? କାମ ତା ନାଁରେ ନେଉଛି ଏବଂ କଣ୍ଟ୍ରାକ୍ଟରକୁ ସିଏ ବିକି ଦେଉଛି, ଯାହାଫଳରେ ସେ କମିଶନ ପାଉଛି। କଣ୍ଟ୍ରାକ୍ଟର ଦେଖୁଛି କେତେ ଭାଗ ମୁଁ ଦେବି ସେଠି, ପ୍ରଥମେ କାମରେ ସେଠି ପଇସା ଦେବି, ପିସି ଦେବି, SSG ଗ୍ରୁପକୁ ପଇସା ଦେବି, ତାପରେ ସେ କାମରେ ପଇସା ଖର୍ଚ୍ଚ କରିବ, କେତେ ଟଙ୍କା ସିଏ ପାଇବ। ତେଣୁ ଦେଖୁନାହାନ୍ତି, ଯେଉଁ ରଡ଼୍ ଦେବା କଥା କେତେ ଏମ୍ଏମ୍ର ଆଉ ଦେଇଛି କେତେ ଏମ୍ଏମ୍, ସିମେଣ୍ଟର ଭାଗ ମାପ କେତେ ହେବା କଥା ତାକୁ ଦେଖନ୍ତୁ, କେତେ ତଳୁ ଉଠିବା କଥା ତାକୁ ଦେଖନ୍ତୁ। ତ ଆପଣମାନେ ତ ନିଜେ ହିଁ ଦେଖୁଛନ୍ତି ଯେ ପରିସ୍ଥିତି କ'ଣ।
ତେଣୁ ସବୁ କ୍ଷେତ୍ରରେ ଜାଲିଆତି ହେଇଛି, ଡେପ୍ଥ ନାହିଁ ପିଲରର, ୱିକ୍ ରଡ୍।
ତେଣୁ ଅବଭିୟସଲି, କାହିଁକିନା ପିଲର ଯଦି ତଳୁ ଉଠିବ, ଷ୍ଟ୍ରେଙ୍ଗଥ ରହିବ, ଆପଣ ଯେତେ ମାଟି ପକାନ୍ତୁ ନା କାହିଁକି ଧସିବ ନାହିଁ।
ଏଇଟା ପୁଣି ଢଳେଇ କାମ।
ହଁ, ଢଳେଇ କାମରେ କେବେ ଧସେ ନାହିଁ। ପିଲରର ତଳ କେତେ ଉଠିଛି, କେତେରୁ ଉଠିବା ଦରକାର, ଏସବୁ ଯେଉଁ ଜେଇର କାମ, ଜେଇ ନିଜେ ଦେଖିବା କଥା, ଜେଇ ଦେଖନ୍ତି ନାହିଁ, କେବଳ ଅଫିସରେ ବସନ୍ତି ଏବଂ କମିଶନ ନିଅନ୍ତି ଏବଂ କମିଶନ ଜେଇ ମାଧ୍ୟମରେ ଚେୟାରମ୍ୟାନ୍ ନିଅନ୍ତି। ଏ କଥା
ଭୁଲ କାହାର ରହୁଛି? ବାରିପଦା ମ୍ୟୁନିସିପାଲିଟିର ଭୁଲ ନା ଜେଇଙ୍କର ଭୁଲ ନା ଠିକାଦାରଙ୍କର ଭୁଲ? କାହାକୁ ଆପଣ ଦୋଷ ଦେବେ?
ପ୍ରଥମ କଥା ନା, ଏ ତ ଭାଗ ମାପ ରହିଛି ନା, କାହିଁକିନା ଯେଉଁ କାମଟା ଆସିଛି କେତେ ଟଙ୍କା, 19 ଲକ୍ଷ କେତେ ଟଙ୍କାର କାମ, ତାର ଭାଗ ମାପ ହେଉଛି ପ୍ରଥମ ପିସି ଆଗେ ଚାଲିଯିବ ଜେଇ ମାଧ୍ୟମରେ ଚେୟାରମ୍ୟାନ୍ ପାଖକୁ, ତ ଚେୟାରମ୍ୟାନ୍ ଆଖି ବନ୍ଦ କରିଦେବ, କାରଣ ସେ ପାଇଗଲା।
ସମସ୍ତେ ସମ ପରିମାଣରେ ଦାୟୀ?
ଦ୍ୱିତୀୟତଃ ଆସିଲା SSG group, କେତେ ଟଙ୍କାର ନେଲା, ସିଏ ପୁଣି କଣ୍ଟ୍ରାକ୍ଟରକୁ ବିକିଲା, ସେଠୁ ସେ କମିଶନ ଖାଇଲା। ତାପରେ ଜେଇ ଯେଉଁ ଆସିକିରି କାମରେ ଛିଡ଼ା ହେଇ ଦେଖିବା କଥା, ସିଏ ସେଠୁ ପିସି ନେଇଛନ୍ତି, ସେ କାମ ଦେଖିବେ ନାହିଁ, ଯାହାଫଳରେ ସମ ପରିମାଣରେ ତାଙ୍କର ଭାଗ ମାପ ହେଇ କାମ ଚାଲିଛି। ଆଜି ତାର ପରିସ୍ଥିତି ଏଇଆ ହେଇଛି। ଆଉ ଏଭଳି ଅବସ୍ଥା ସମ୍ପୂର୍ଣ୍ଣ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଉଛି। ପାଚେରୀ ଧସି ଯାଉଛି, କେଉଁଠି ରାସ୍ତା ଖାଲ ହେଇଯାଉଛି। ତେଣୁ ନିମ୍ନମାନର କାମ ନେଇ ପଇସା ଯେଉଁ ଆଦାୟ ଚାଲିଛି, ଏଇଟା ଆମ ମୟୂରଭଞ୍ଜବାସୀଙ୍କ ପାଇଁ ବହୁତ କ୍ଷତିକାରକ। କାରଣ କେହି ମୁହଁ ଖୋଲୁନାହାନ୍ତି। ମୁହଁ ଖୋଲିବାଟା ଭାରି କଷ୍ଟଦାୟକ ହେଉଛି, କାରଣ ପରସ୍ପର ପରସ୍ପର ମୁହଁକୁ ସମସ୍ତେ ଚିହ୍ନିଛନ୍ତି। ଆଉ କେହି ଯଦି ମୁହଁ ନ ଖୋଲିବେ ତାହେଲେ କ'ଣ ହେବ? ଚୋରର ମୁହଁ ବଢ଼ିଯିବ। ଆଜି ସେଇ ଅବସ୍ଥା ହେଇଛି।
ଏଠି ଗୋଟେ କଲେଜ ବି ଅଛି, ପିଲାମାନେ ବି ଅଛନ୍ତି, ଯଦି ଖେଳୁଥାନ୍ତେ କାହାର ବଲ୍ ଗଡ଼ି ଆସିଥାନ୍ତା କି ଗୃହପାଳିତ ପଶୁ ତା ତଳେ ଚଳୁଥାନ୍ତେ, ତାହେଲେ ଇଏ ଯଦି ପାଚେରୀ ତଳେ ଆସି ଯାଇଥାନ୍ତା ତାହେଲେ ବିପଦର ଶଙ୍କା ବି ବହୁତ ଥିଲା, ଜୀବନର ନଷ୍ଟ ବି ହେଇଥାନ୍ତା।
ନାଇଁ, ଆଖପାଖରେ ଦେଖନ୍ତୁ, ଆଖପାଖରେ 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 ଗାର୍ଡେନିଂ କରାହେଇଛି। ଅନେକ ସମୟରେ ଲୋକ ସେଲ୍ଫି ନେବା ପାଇଁ ଆସୁଛନ୍ତି ଏବଂ ସେଲ୍ଫି ନେବା ସମୟରେ ଯଦି ଏଭଳି ହୁଏ ତାହେଲେ ତ ନିଶ୍ଚିତ ଦୁର୍ଘଟଣା ଘଟିବ।
ଏଇଟା ଦୀପ ତଳେ ଅନ୍ଧାର।
ହଁ, ଦୁର୍ଘଟଣା ଘଟିବ ହିଁ ଘଟିବ। ଆପଣ ନିଜେ ଦେଖୁନାହାନ୍ତି, ଆର ପଟଟାକୁ ଦେଖନ୍ତୁ, କେତେ ସୁନ୍ଦର ତାଙ୍କୁ ରଙ୍ଗ ଫଙ୍ଗ ମାରି ସଜା ହେଇଛି, କିନ୍ତୁ କାମ ଦେଖିଲା ବେଳକୁ ଓଲଟା ହେଇଛି। ତେଣୁ ଏଇ ଯେଉଁ କାମ ଏବଂ ଏଇ ଯେଉଁ ପଇସା ନେବା କାମଟା ଯଦି ଛାଡ଼ିପାରିବ, ତାହେଲେ ମୟୁରଭଞ୍ଜ ଜିଲ୍ଲାରେ କିଛି ବିକାଶମୂଳକ କାମ ଆଖିରେ ଦେଖାଯିବ। ନଚେତ୍ ପୋଖରୀ କାମ ହେଇଗଲା, ପାଣି ନାହିଁ, ଗ୍ରାଉଣ୍ଡ ୱାଟରରୁ ପାଣି ଖସିଗଲା, ଟ୍ୟୁବୱେଲରେ ପାଣି ଆସିପାରୁନାହିଁ, ବୋରିଂରେ ପାଣି ଆସିପାରୁନାହିଁ, ପାଇପ୍ ପାଣି ଦିଆଯାଉନାହିଁ, ତଥାପି ଲୋକ ମୁହଁ ଖୋଲୁନାହାନ୍ତି।
ସରକାରୀ ଯୋଜନାକୁ ଆପଣ ଏଠି ବିଫଳ ବୋଲି କହୁଛନ୍ତି?
ଏକଦମ 100% ବିଫଳ। ମାନେ ଗୋଟେ ଅଧେରେ ବିଫଳ ହେଇକିରି 80%, 60% କହିଲେ ହେବ ନାହିଁ।
କିଏ ଛିଡ଼ା ହେଇକି ବିଫଳ, କିଏ ଶୋଇ ପଡ଼ିକି ବିଫଳ।
ପୁରା ବିଫଳ।
କିଏ ଶୋଇ ପଡ଼ିଲା ଭଳି ଆମେ ଦେଖୁଛେ ଯେ ପୁରା ବିଫଳ ହେଲା, କିଏ ଛିଡ଼ା ହେଇ ହେଇ ବି ବିଫଳ ହେଉଛି।
ହଁ, ଏଇଟା ଯଦି ଆପଣ ଆମଜନତାକୁ ଦେଖେଇବେ ତାହେଲେ ମୁଁ ମିଛ କହୁଛି ନା ସତ କହୁଛି, ଏଇଟା ଆମଜନତା ବିଚାର କରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।